ଏବେ ଆମେ ସ୍ୱାମୀ ନାରାୟଣ ଟେମ୍ପଲରୁ ଖାଇକି ବାହାରି ଆସିଛୁ। ତ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଏବେ ଓହ୍ଲେଇଲୁ। ପ୍ରାଂଶୀକୁ ମୁଁ ପଚାରୁଛି ଖାଇବା କେମିତି ଲାଗିଲା, ତ ସେ କହୁଛି ୟମି ବୋଲି। ଆଉ ଆମେ ଏବେ ଗାଡ଼ିରୁ ବୁଲିଛୁ, ବହୁତ ଖରା ହେଉଛି। ତ ଇଏ ନେଲେ ଥମ୍ସଅପ୍, ମୁଁ ନେଲି ସ୍ପ୍ରାଇଟ୍ ଆଉ ବାଦାମ ନେଲେ। ବାଦାମ ସାଙ୍ଗରେ ଗୋଟେ ଷ୍ଟୋରି ହେଇଗଲା, ଯେଉଁଥିପାଇଁ କି ବାଦାମ ମୁଁ ଖାଇବନି ବୋଲି ସେ ଖାଉଛନ୍ତି କହୁଛନ୍ତି, ଆଉ ସେ ବାଦାମ ଖାଉଛନ୍ତି ଆଉ ତା ସହିତ ବାଦାମ ଦେଖାଉଛନ୍ତି। ଏବେ ଆମେ ଯାଉଛୁ ଗିର୍ ଇଣ୍ଟରପ୍ରିଟେସନ୍ ଜୋନ୍କୁ। ସେଠାରେ ପହଞ୍ଚି ମଧ୍ୟ ଯାଇଛୁ, ଓହ୍ଲେଇକି ଯାଉଛୁ। ପ୍ରାଂଶୀ ତା ବାପା କୂଳରୁ ଓହ୍ଲୁନି, ଚାଲିବା ପାଇଁ ବହୁତ କଷ୍ଟ ତାର। କେତେବେଳେ ଅଜା ପାଖରେ କାଖ ତ କେତେବେଳେ ବାପା ପାଖରେ, କେତେବେଳେ ମାମା ପାଖରେ କାଖ କରି କରି ଥକି ଗଲୁଣି। ଏ ହେଉଛୁ ଗିରି ଇଣ୍ଟରପ୍ରିଟେସନ୍ ଜୋନ୍ର ଫ୍ରଣ୍ଟ। ଆମେ ତା ଭିତରେ ଏବେ ଏଣ୍ଟ୍ରି କରିବୁ, ଠିଆ ହେଇଛୁ, ୱେଟ୍ କରିଛୁ। ଏବେ ଦେଖନ୍ତୁ ଏହାର ଷ୍ଟାର୍ଟିଂ ପଏଣ୍ଟ। ମୋ ଶ୍ୱଶୁର ଗାଡ଼ି ତ ଘରେ ଅଛି। ଏଠି ପୁରା ବୁକିଂ ଲେଖା ହେଇଛି, ଏଠି ବୁକିଂ କରିବ, ଦେନେ ଯାଇକି ଯିବ। ଏବେ ଇଏ ଟିକଟ ନେଇକି ଆସିଗଲେ। କେତେ ନେଲା ଟିକଟ?
ଚାଲ ନା, ପକେଇବନି।
ମୋର ବି ଏଠି ଦିଅ। ମୋର ଦିଅ। ଦେଖ। ଏପଟେ, ଏପଟେ, ଏପଟେ ଦେଖ, ଏଟା ଏପଟେ ହରିଣ। ଏଇଟା ଦେଖ, ହରିଣ, ହରିଣ, ହରିଣ। ଏଇଗା ଦେଖ, ଏଇଗା ରେନଡିଅର। ଗେଲୁ, ଏଗା ରେନଡିଅର ନା? ଏଗା ରେନଡିଅର। ହଁ।
ଇଆଡ଼େ ନା।
पेली बाजू भी देखा से। पेली बाजू देखा से।
देखो देखो, अरे आराम से सोए हुए ना।
ସେଠି ମୟୂରଟା ଦେଖିପାରିଲନି କେମିତି ଦେଖିଗଲି। ବହୁତ ମୁଁ
सोए भाई, इस साइड तो सोए।
ଆସୁନି ଦେଖ।
ଦେଖ ଦେଖ, ଆରେ ପଳେଇଲେ ଭିତରକୁ ପଶିଯିବ, ଦେଖ।
ଭାଇ।
କାନ୍ଥ ଧାରେ, କାନ୍ଥ ସାଇଡରେ ଅଛି।
ମୁଡ ନାହିଁ।
କେତେ ଅଛନ୍ ଗୋ?
ପାଟି କରନି ବିନା।
ନା, ଦେଖ ଦେଖ।
ଶୁଣ।
हमारा साला एक पेंडल ले लो, तुम रोने लग जाते हैं।
अरे ये देखिए, पेड़ के ऊपर, पेड़ पे, पेड़ पे देखो।
ବୋଉ, ବୋଉ, ଏଡା ନାও ବାବା। ହଁ, ହେଲୋ, କେମିତି ଲାଗିଲା? ମସ୍ତ। ପାର୍କ ଆମେ ବୁଲିକି ଏବେ ପଳେଇ ଆସିଛୁ। କିଛି ଫଟୋ ସୁଟ୍ କରିନେଲୁ, ତାପରେ ରିଟର୍ନ ପାଇଁ ଚାଲିଲୁ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳ, ସୋମନାଥ ଟେମ୍ପଲର ସମୁଦ୍ର କୂଳ। ଏଠି ଦେଖ ସମୁଦ୍ର। ହଁ, ଦେଖ ଗେଲୁ କେତେ ହର୍ସ ବସିବ କି ବାପା ଆସୁ बाद में। ହର୍ସ ଉପରେ ବସିବ କହୁଛି।
ବଜରଙ୍ଗବାଲି।
ଓ ଏ ବଜରଙ୍ଗବାଲି। ଆସିକି ସେ ପହଞ୍ଚି ଗଲାନି ବାଲିରେ ଖେଳିବା ପାଇଁ। ଆସ ଗଲୁ।
सर, एक फोटो।
ये ଦେଖ ହର୍ସ।
टेंशन एरिया यार, हम तो रोज हर हफ्ते आते हैं ना, हम तो तेरे पास।
ଗେଲୁ ନାହିଁ, ଦେଖ। ମତେ ଅନାଅ, ତଳେ ବସିବନି ଗେଲୁ। ମତେ ଅନାଅ ଟିକେ ମାମା। ଆମେ ଏଇଠି କେମେଲରେ ବସିବୁ।
ଚାଲ ଚାଲ, ବସ ବସ ବସ।
କେମେଲରେ ବସିକି ଚାଲି ଆସିଲୁ। ଏବେ ଆମେ ଯିବୁ ସୋମନାଥ ଟେମ୍ପଲ ଆରତି ଦେଖିବା ପାଇଁ।
ଦେଖି ଦେଖ।
ମନ୍ଦିରର ଦର୍ଶନ ହେଇଗଲା, ଆମେ ପଳେଇ ଆସିଲୁ। ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ପର୍ସ ଏଲାଉ ନାହିଁ, କିଛି ବି ଏଲାଉ ନାହିଁ। ସେଥିପାଇଁ ମୋବାଇଲ ମୋ ମନ୍ଦିରର ଭିଡ଼ିଓ ଟୋଟାଲି ବନେଇ ପାରିବି। ଏତେ ସୁନ୍ଦର ଦେଖିବା ପାଇଁ, ମାନେ କ'ଣ କହିବି। ମୁଁ ତିନି ତିନି ଥର ରାଉଣ୍ଡ ମାରିକି ଆସିଲି। ମହାଦେବଙ୍କୁ ବହୁତ ଭଲ କି ଦର୍ଶନ କରିଛି। ମୁଁ ତିନି ତିନି ଥର ରାଉଣ୍ଡ ମାରିକି ଆସିଲି ଆଉ ମହାଦେବଙ୍କୁ, ସୋମନାଥ ମହାଦେବଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିଛି। ତା ସହିତ ମା ପାର୍ବତୀଙ୍କୁ ବି ବହୁତ ଭଲ ଭାବରେ ଦର୍ଶନ କରିଛି ଆଉ ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ ଆଉ ନିଶ୍ଚୟ ଭଲ ଲାଗିବ। ଦେଖିବା ଚାଲନ୍ତୁ ଏବେ କ'ଣ କ'ଣ କିଛି ଖରିଦାରୀ କରିବା। ଭୋଗ ମଧ୍ୟ ନେଇକି ପଳେଇ ଆସିଛୁ ଆମେ ମାନେ ସୋମନାଥ ଟେମ୍ପଲରୁ।
ये ले लो, सब अलग अलग कलर है। 30 हाथ में कर सकते हो, पैर में भी कर सकते हो। 50।
ପାଣି ଆଣିବା ପାଇଁ ଯାଇଥିଲେ ଇଏ। ମତେ ଗୋଟେ ଦିଅ।
କୋଣଟା ଏଇଟା? କିସ ମୋବାଇଲ ଏଇଟା?
ନା, ସାଗା ନବାନି।
ନା ନା, ଆଉ ନାହିଁ, ନାଇଁ ଆସିବ ତ ନାଇଁ ଆଜି।
ମନ୍ଦିରଟା ଟିକେ ବୁଲିବା ଚାଲ।
ତା ନେଇ ଗୋଟେ ବିସ୍କୁଟ କିଣି ଦେଇତେ ଯାଉଛନ୍ତି। ଚଲ, ଆମେ ଯିବା। ମନ୍ଦିର हो गया। ମନ୍ଦିରରୁ ବାହାରିକି ଆମେ ଆଇସ୍କ୍ରିମ୍ ଖାଉଛୁ। ଏପଟେ ଗୋଟେ ଶୁଖୁଆ ଫ୍ୟାକ୍ଟ୍ରି ଅଛି ବୋଧେ, ବହୁତ ଗନ୍ଧ ହଉଛି। ଆମେ ଆସିକି ଆମ ରୁମରେ ପହଞ୍ଚି ଯାଇଛୁ। ଆମେ ଏବେ ପ୍ରଥମେ ଖାଇ ନବୁ। ଆମା ହୋଟେଲର ଠିକ ସାମ୍ନାରେ ଅଛି ରେଷ୍ଟୁରାଣ୍ଟ, ଯୋଉଠିକି ଆମେ ଏବେ କିଛି ଖାଇ ନବୁ। ଆମେମାନେ ଆସିକି ବସି ଯାଇଛୁ ଖାଇବା ପାଇଁ। ଆମେ ଯାଇଛନ୍ତି ହାତ ଧୋଇବା ପାଇଁ।
ହିସାବ ମଗେଇବାର ଥିଲା।
ରସି ବୋତଲ ନା।
ରସିଟା ଆରମ୍ଭ କର।
ଫାଇନାଲି ଆମେ ଡିନର କରିନେଲୁ। ଆମେ ରେଷ୍ଟୁରାଣ୍ଟରୁ ବାହାରକୁ ବାହାରି ଆସିଛୁ ହୋଟେଲକୁ ଯିବା ପାଇଁ। ହୋଟେଲରେ ଆଜି ରାତି ରେଷ୍ଟ କରିବୁ, ସକାଳୁ ରେଡ଼ି ହେଇକି ଦ୍ୱାରିକା ପାଇଁ ପୁଣି ବାହାରିବୁ। ରହୁଛି, ପୁଣି ଦେଖା ହେବ ସୁନ୍ଦର ଭିଡ଼ିଓ।